ପ୍ରସନ୍ନ ପାଟ୍ଟଶାଣୀ କ'ଣ ଲେଖାଲେଖି ଛାଡ଼ିଦେଲେଣି କି? ସିଏ କବି ଲେଖକ ଲୋକ, ସେଥିରେ ମନ ଧ୍ୟାନ ଦିଅନ୍ତୁ। ସିଏ ଏବେ କେଉଁ ଦଳରେ ଅଛନ୍ତି? ମିଶିଛନ୍ତି? ତାଙ୍କୁ ଯଦି ପଚାରିବ କେଉଁ ଦଳରେ ଅଛନ୍ତି, ସେ ବେଳେବେଳେ ଭୁଲିଯିବ ମୁଁ କେଉଁ ଦଳରେ ଅଛି। ତେଣୁ ତାଙ୍କ କଥାକୁ ଏତେ ଗୁରୁତ୍ୱ କାହିଁ ଦେଉଛ? ସିଏ ଯଦି ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସେ ଭାରତୀୟ ଜନତା ପାର୍ଟି କଥା କହିବେ। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ କେତେ ଖଣ୍ଡ ହେଲେ ସିଏ କେମିତି ସାର୍ଟିଫିକେଟ୍ ଦେବେ? ଆଉ ସେଇ କଥାକୁ ଆପଣ ଏତେ ଗୁରୁତ୍ୱ କାହିଁ ଦେଉଛନ୍ତି? ଅନ୍ତତଃ ପ୍ରସନ୍ନ ପାଟ୍ଟଶାଣୀଙ୍କ ବିଷୟରେ ମୋତେ ପଚାରନ୍ତୁନି। ବିଜୁ ଜନତା ଦଳ ସଂଗଠିତ ଭାବରେ ଅଛି ଆଉ ସମସ୍ତେ ମାନନ୍ତି ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବମାନ୍ୟ ନେତା ଏବଂ ତାଙ୍କ ନେତୃତ୍ୱରେ ସଫଳତାର ସହକାରେ 28 ବର୍ଷ ଧରି ଦଳ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଦଳ ଚାଲିବ।